ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଇଗଣକୁ ନେଇକି ଗୋଟେ ସୁନ୍ଦର ରେସିପି ବନେଇବା ଆଉ ବହୁତ କମ୍ ସମୟରେ ଏଇଟା ବନେଇପାରିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ବାଇଗଣଟାକୁ। ଏମିତି ପ୍ରଥମେ ପୋଡ଼ିଦେବା। ଏ ବାଇଗଣଟାକୁ ମୋ ଗାଁରୁ ନେଇକି ଆସିଥିଲି। ଆକୁ ଆମ ପଟେ ପାଳ ବାଇଗଣ କହନ୍ତି। ପୁରା ଅର୍ଗାନିକ୍ ଆଉ ବିନା ସାରରେ ସିଏ ଏତେ ବଡ଼ ହେଇଛି। ତ ଆମେ ତାକୁ ନେଉଟେଇ ଦେବା, ତାକି ସେ ଚାରିପଟରୁ ଭଲ ଭାବରେ ପୋଡ଼ିଯାଉ। ବହୁତ ହି ସଫ୍ଟ ଏଇ ବାଇଗଣ ଥାଏ, ତା ଭିତରେ କମ୍ ମଞ୍ଜି ମଧ୍ୟ ଥାଏ। ତ ଏବେ ଦେଖନ୍ତୁ, ବାଇଗଣଟାକୁ ଏବେ ଆମେ ସିଧା କରିଦେବା, ତାକି ତଳୁ ମଧ୍ୟ ଠିକ୍ସେ ସେ ସିଝିଯାଉ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ରତିଟି ଓଡ଼ିଆ ଘରେ ଏହି ବାଇଗଣ ଭର୍ତ୍ତାର ରେସିପିଟି ବନିଥାଏ। ହଁ ଆଜ୍ଞା, ଆଜି ଆମେ ବାଇଗଣ ଭର୍ତ୍ତା ବନେଇବା। ଦେଖନ୍ତୁ, ଏବେ ବାଇଗଣଟାକୁ ମୁଁ ପ୍ରପରଲି ପୋଡ଼ି ଦେଉଛି। ଏଇଠି ତ ଆଉ ଚୁଲି ନାହିଁ, କିନ୍ତୁ ଏଇଟା ଚୁଲିରେ କଲେ ଆହୁରି ଟେଷ୍ଟ ଲାଗିବ ବା କୋଇଲା ଆଞ୍ଚରେ, ଯେଉଁଥିରେ ବି ଆପଣ ବନେଇବେ। ତ ଏବେ ଆମର ବାଇଗଣଟା ହେଇଯାଇଛି, ଆମେ ତାକୁ ପାଣି ରଖିଦେଇଛେ। ପାଣି ରଖି ମୁଁ ତା'ର ଚୋପା ଭଲ ଭାବରେ ଛଡ଼େଇ ଦେଇଛି ଆଉ ତା'ର ମୁଣ୍ଡିଟାକୁ ବି ବାହାର କରିନେଇଛି। ଏବେ ସେ ପୁରା ଗରମ ଅଛି, ସେଥିପାଇଁ ଆମେ ତାକୁ ପିତା ଖଡ଼ିକାରେ ଏମିତି ପ୍ରେସ୍ କରିନେବା। ଯେ ଦେଖନ୍ତୁ, ମୁଁ କହୁଥିଲି ଏଥିରେ ବହୁତ ମଞ୍ଜି ନଥାଏ, କେତେ କମ୍ ଅଛି ଆଉ ପୁରା ସଫ୍ଟ, ପୁରା ତୁଳା ପରି ନରମ ଅଛି। ଏବେ ଆମେ ସେଥିରେ ଅଳ୍ପ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ସୋରିଷ ତେଲ ମଧ୍ୟ ଦେଇଦେବା। ଏଇଟା କଞ୍ଚା ସୋରିଷ ତେଲ, ଏଥିରେ ଏବେ ଆଡ଼୍ କଲେ ତା'ର ସ୍ୱାଦ ଆଉ ଟିକେ ବଢ଼ିଯାଇଥାଏ। ଏବେ ଆମେ ତାକୁ ପୁରା ଚକଟି ନେବା ଭଲରେ। ବାଇଗଣଟା ଏବେ ପୁରା ଥଣ୍ଡା ନାହିଁ, ଜଷ୍ଟ ହାଲକା ଗରମ ଅଛି। ତ ସେଇ ଯେମିତିକି ଆମେ ହାତକୁ ଟଚ୍ କରିପାରିବା, ସେଇପରିକା ହିଁ ଆପଣ ସେତିକି ଗରମରେ ହିଁ ଆପଣ ତାକୁ ଚକଟି ନେବେ। ଏବେ କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ କଲେ ଏଇଟା ବହୁତ ଟେଷ୍ଟ ଲାଗେ, ନାଇଁ ତ ଆପଣ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ସୋରିଷ, 2ଟି ଲଙ୍କା ଆମେ ସେଥିରେ ଦେଇଦେବା। ଆଉ ଲଙ୍କାଟା ଚେଷ୍ଟା କରିବେ ଏମିତି କଞ୍ଚା ଲଙ୍କା ହେଇଥିବ, କିନ୍ତୁ ସେ ପାଚି ଯାଇଥିବ, ତ ସେଇଟା ବେଶୀ ଭଲ ଲାଗିବ। ମଝିରୁ ଛିଣ୍ଡେଇକି ଦେଇଦେବା। ପିଆଜ ଦେଇଦେବା। ପିଆଜକୁ ମଧ୍ୟ ଏମିତି ଟିକେ ବଡ଼ କରିକି କାଟିବେ। ଭଲ ଭାବରେ ଆମେ ତାକୁ ଫ୍ରାଏ କରିନେବା। ପଖାଳ ହେଉ କିମ୍ବା ଗରମ ହେଉ, ଯେଉଁଥିରେ ବି ଆପଣ ଆକୁ ଖାଇବେ, ବହୁତ ହି ଭଲ ଲାଗିବ। ଆଉ ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍, ଯେଉଁଟାକି କମ୍ ସମୟରେ କମ୍ ସାମଗ୍ରୀରେ ବନିପାରିବ। ଆଉ ମୋର ମନେ ଅଛି, ମୋ ବୁଢ଼ା ବାପାଙ୍କର ଏଇଟା ବହୁତ ଫେଭରାଇଟ୍ ଥିଲା। ଏବେ ଆମେ କ'ଣ ଦେଖନ୍ତୁ, ପିଆଜଟା ହେଇସାରିଲାଣି, ତ ଚକଟିକି ରଖିଥିବା ବାଇଗଣଟାକୁ ଆମେ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଏଥିରେ ଆମେ ଫ୍ରାଏ କରିବା। 4ରୁ 5 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ପୁରା ଡାର୍କ ଫ୍ରାଏ କରିବାନି, ଯେମିତି ଆମେ ସାଧାରଣତଃ ଆଳୁ ଚଟଣିକୁ ଟିକେ ଅଧିକ ସମୟ ଫ୍ରାଏ କରିଥାନ୍ତି, କିନ୍ତୁ ବାଇଗଣକୁ ସେମିତି ନୁହେଁ। ବାଇଗଣ ତାଠୁ ଆଉ ଟିକେ ସମୟ କମ୍ ଫ୍ରାଏ ହେବ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ସେଥିରେ ଆମେ ଏବେ ଧନିଆ ପତ୍ର ଆଡ଼୍ କରିଦେବା। ତ ପ୍ରସ୍ତୁତ ହେଇଗଲା ଆଜି ଆମର ଓଡ଼ିଆ ଘରର ବାଇଗଣ ଭର୍ତ୍ତାର ଏ ସୁନ୍ଦର ରେସିପି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।